ଦେବୀ ଦୁର୍ଗାଙ୍କର 10 ମହାବିଦ୍ୟାଙ୍କ ମଧ୍ୟରେ ଆଦ୍ୟ ମହାବିଦ୍ୟା ହେଉଛନ୍ତି କାଳୀ। ଅଭୀଷ୍ଟ ପୂରଣକାରିଣୀ ଏହି ମହାଶକ୍ତିଙ୍କୁ ଦେଖି ରାମକୃଷ୍ଣ ପରମହଂସ ମଧ୍ୟ ସେଦିନ ଆତ୍ମବିସ୍ମୃତ ହୋଇପଡ଼ିଥିଲେ। ସେ ଅନନ୍ତ କାଳ ଶକ୍ତି, ମହାକାଳକୁ ଗ୍ରାସ କରିପାରନ୍ତି ବୋଲି ସେ ମହାକାଳୀ। ସେ ବିଶ୍ୱର କାରଣ ସ୍ୱରୂପା। ମୁଣ୍ଡକ ଉପନିଷଦରେ ଅଗ୍ନିଙ୍କର 7 ଗୋଟି ଶିଖା ଓ ତା ମଧ୍ୟରୁ କାଳୀ ହେଉଛନ୍ତି ସର୍ବପ୍ରଥମ ଶିଖା ବା ଜିହ୍ୱା ବୋଲି ବର୍ଣ୍ଣନା କରାଯାଇଛି। ପୁରାଣ ଓ ତନ୍ତ୍ରଶାସ୍ତ୍ରରେ କାଳୀଙ୍କ ନାମ ତାଙ୍କ ବିଷୟରେ ବର୍ଣ୍ଣିତ। ବୈଦିକ ଯୁଗରୁ କାଳୀଙ୍କ ନାମ ଉଲ୍ଲେଖ କରାଯାଇଛି। ମହାନିର୍ବାଣ ତନ୍ତ୍ର, ମୁଣ୍ଡକ ଉପନିଷଦ, ମାର୍କଣ୍ଡେୟ ଦେବୀ ମାହାତ୍ମ୍ୟ, ଅଗ୍ନି ଓ ଗରୁଡ଼ ପୁରାଣରେ ମା କାଳୀଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ମହାଭାରତର ସଭା ପର୍ବ, ଶଲ୍ୟ ପର୍ବ ଓ କେତୋଟି ପର୍ବରେ କାଳୀଙ୍କର ନାମ ଉଲ୍ଲେଖ କରାଯାଇଛି। ସମଗ୍ର ଭାରତବର୍ଷରେ କାଳୀଙ୍କୁ ପୂଜା ଆରାଧନା କରାଯାଏ। ଅଷ୍ଟାଦଶ ଶତାବ୍ଦୀରୁ କାଳୀ ବଙ୍ଗଳା ଧର୍ମଧାରା ଓ ଶାକ୍ତମାନଙ୍କର ଭଜନରେ ପ୍ରତିଷ୍ଠା ଲାଭ କରିଛନ୍ତି। କୁହାଯାଏ, କୃଷ୍ଣାନନ୍ଦ ଆଗମ ବାଗୀଶଙ୍କର ତନ୍ତ୍ରସାର ଓ ପୂର୍ଣ୍ଣାନନ୍ଦଙ୍କର ଶ୍ୟାମା ରହସ୍ୟ ବଙ୍ଗଳାରେ କାଳୀ ପୂଜାର ବହୁଳ ପ୍ରଚଳନ କରାଇଛି। ଆସାମ, ବିନ୍ଧ୍ୟାଞ୍ଚଳ, ରାଜସ୍ଥାନ ଆଦି ଅଞ୍ଚଳରେ ବହୁଳ ଭାବରେ ଉପାସିତା ଦେବୀ ହେଉଛନ୍ତି କାଳୀ। ଓଡ଼ିଶାରେ କାଳୀ ଉପାସନା ସମ୍ପର୍କରେ ପ୍ରାଚୀନ ସାହିତ୍ୟରେ ଦେଖିବାକୁ ମିଳେ। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ଅନ୍ୟ ସାଧାରଣ ଲୋକଙ୍କର ଧର୍ମଧାରାରେ କେଉଁଝରର ଭୂୟାଁ ଓ ଶବରମାନଙ୍କର ଉପାସ୍ୟ ଦେବୀ ମହାଶକ୍ତି ସୃଷ୍ଟି, ସ୍ଥିତି, ସଂହାରର କାରଣ। ସେ କ୍ରିୟାଶକ୍ତି, ଇଚ୍ଛାଶକ୍ତି, ଜ୍ଞାନଶକ୍ତି ପ୍ରଦାନ କରିଥାନ୍ତି। ସେ ଅନନ୍ତ ବିକ୍ରମା ବୈଷ୍ଣବୀ ଶକ୍ତି ମଧ୍ୟ। ଏ ବିଶ୍ୱର ବୀଜ ସ୍ୱରୂପା ସେ ବ୍ରହ୍ମମାୟା, ସେ ବିଷ୍ଣୁମାୟା ଏବଂ ଶିବମାୟା। ତନ୍ତ୍ରଶାସ୍ତ୍ରରେ କାଳୀଙ୍କର ବିଭିନ୍ନ ରୂପର ବର୍ଣ୍ଣନା କରାଯାଇଛି। ମହାନିର୍ବାଣ ତନ୍ତ୍ରରେ ମହାପ୍ରଭାମୟୀ ଅରୂପା କାଳୀଙ୍କର ରୂପ ଅନନ୍ତ ଆକାଶର ଘନ ନୀଳିମା ହିଁ କୃଷ୍ଣବର୍ଣ୍ଣ ଓ କାଳୀଙ୍କର ଶରୀର ସେହି ବର୍ଣ୍ଣରେ ବର୍ଣ୍ଣିତ ବୋଲି କୁହାଯାଇଛି। ତାଙ୍କର କୃଷ୍ଣବର୍ଣ୍ଣ ଶୁଦ୍ଧ ସତ୍ୱ ଗୁଣାତ୍ମକ ଘନୀଭୂତ ତେଜମୟ ଅନନ୍ତ ଚିତ୍ ବ୍ରହ୍ମ ଶକ୍ତି। ଶିବ ସ୍ୱୟଂ ଅଗ୍ନି ଏବଂ ତାଙ୍କର ଦାହିକା ଶକ୍ତି ହେଉଛନ୍ତି କାଳୀ। ତେଣୁ କୁହାଯାଏ, ମୂର୍ତ୍ତି ପୂଜା କରି ନ ପାରିଲେ ଦୀପଟିଏ ଜାଳି ସେ ଦୀପର ଜ୍ୱଳନଶୀଳ ଅଗ୍ନିଶିଖାକୁ ଲକ୍ଷ୍ୟ କରି ଏବଂ ତା ଉପରେ ଥିବା କୃଷ୍ଣବର୍ଣ୍ଣ ଶିଖାରେ କାଳୀଙ୍କୁ ଲକ୍ଷ୍ୟ କରିହୁଏ ଏବଂ ଏହା ହିଁ ଶିବଙ୍କ ଉପରେ କାଳୀଙ୍କର ପରିକଳ୍ପନା। ତୋଜଳ ତନ୍ତ୍ର ଅନୁସାରେ କାଳୀଙ୍କୁ 8ଟି ରୂପରେ ବର୍ଣ୍ଣନା କରାଯାଇଛି। ଦକ୍ଷିଣ କାଳିକା, ସିଦ୍ଧି କାଳିକା, ଗୁହ୍ୟ କାଳିକା, ଶ୍ରୀ କାଳିକା, ଭଦ୍ରକାଳୀ, ମହାକାଳୀ, ଚାମୁଣ୍ଡା କାଳିକା, ଶ୍ମଶାନ କାଳିକା। ଏହା ବ୍ୟତୀତ ଡମ୍ବରୁ କାଳୀ, ରକ୍ଷାକାଳୀ, ଜୀବକାଳୀ, ବୀର୍ଯ୍ୟକାଳୀ, ରମଣୀ କାଳିକା, ଧନଦ କାଳିକା, ଇନ୍ଦ୍ରିବର କାଳିକା, ହଂସକାଳୀ, ବଶୀକରଣ କାଳୀ। ଏହିପରି ଭାବରେ ମାଙ୍କୁ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାରର ଅଭୀଷ୍ଟ ପୂରଣ ନିମିତ୍ତ ଭିନ୍ନ ଭିନ୍ନ ନାମରେ ଧ୍ୟାନ ମନ୍ତ୍ରରେ ପୂଜା କରାଯାଏ। ମନ୍ତ୍ର ଭେଦରେ ଧ୍ୟାନର ଭେଦ ହୋଇଥାଏ। ଦକ୍ଷିଣା କାଳୀଙ୍କୁ ଶ୍ୟାମାକାଳୀ ମଧ୍ୟ କୁହାଯାଏ। ସେ କରାଳ ବଦନା, ଚତୁର୍ଭୁଜା, ମୁଣ୍ଡମାଳା ବିଭୂଷିତା, ମୁକ୍ତକେଶା, ଘୋରା, ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ଅଭୟ ମୁଦ୍ରା, ବରଦ ମୁଦ୍ରା ହସ୍ତା। ସେ ତ୍ରିନୟନା, ହାସ୍ୟମୁଖୀ, ରକ୍ତ ଓଷ୍ଠା ଓ ଉଜ୍ଜ୍ୱଳ ବଦନା। ସେହିପରି ଋଗ୍ବେଦ ଅନୁଯାୟୀ ପ୍ରାକ୍ ସୃଷ୍ଟି ଥିଲା ଅନ୍ଧକାରମୟ। କୃଷ୍ଣବର୍ଣ୍ଣ ଦେବୀ କୃଷ୍ଣବର୍ଣ୍ଣ। ମା କାଳୀ ହେଉଛନ୍ତି ଦିଗମ୍ବରୀ, ପୂର୍ଣ୍ଣ ବ୍ରହ୍ମମୟୀ, ଆବରଣ ଶୂନ୍ୟ। ସେ ମୁକ୍ତକେଶୀ। କ ଅର୍ଥ ବ୍ରହ୍ମା, ଅ ବିଷ୍ଣୁ ଏବଂ ଋଷ ଅର୍ଥାତ୍ ଶିବ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ମୁକ୍ତି ବିଧାନକାରିଣୀ ହେଉଛନ୍ତି ମା କାଳୀ। ସମସ୍ତ ବିଶ୍ୱ ତାଙ୍କର ଅଧୀନ। ସେ ବିଶ୍ୱକୁ ଗ୍ରାସ କରିପାରନ୍ତି। ସେ କରାଳ ବଦନା। 50 କୋଟି ଦାନବଙ୍କୁ ସଂହାର କରି ସେ ମୁଣ୍ଡମାଳିନୀ। ଦେବୀଙ୍କର ଅର୍ଦ୍ଧଚନ୍ଦ୍ର କପାଳ ପ୍ରମାଣ କରେ ଯେ ସେ ମୋକ୍ଷ ପ୍ରଦାନକାରିଣୀ। ଲଲାଟରେ ଚନ୍ଦ୍ର ଧାରଣ ମଧ୍ୟ ସେ କରିଥାନ୍ତି। ଦୁଇଟି ବାଳକଙ୍କର ଦୁଇଟି ଶବ ତାଙ୍କର ଦୁଇ କର୍ଣ୍ଣରେ ଶୋଭା ପାଏ। ସେ ଶବକର୍ଣ୍ଣଭୂଷଣା।
ଦେବୀ ହେଉଛନ୍ତି ଚତୁର୍ଭୁଜା। ଉପର ବାମ ହସ୍ତରେ ଖଡ଼ଗ, ତଳ ବାମ ହସ୍ତରେ ଛିନ୍ନ ମସ୍ତକ। ଦେବୀ ସାଧକଙ୍କ ପାଇଁ ଅଭୟବର ପ୍ରଦାନ ନିମିତ୍ତ ଦକ୍ଷିଣ ହସ୍ତ ଅଭୟ ମୁଦ୍ରାରେ ଓ ତଳ ଦକ୍ଷିଣ ହସ୍ତ ବର ମୁଦ୍ରାରେ। କାଳୀ ମାଙ୍କର ଏକ ପାଦ ପଛକୁ ଥାଏ, ଏହା ଅତୀତକୁ ସୂଚାଇଥାଏ ଏବଂ ଅନ୍ୟ ପାଦଟି ଆଗକୁ, ଏହା ଭବିଷ୍ୟତକୁ ସୂଚିତ। ସେ ଶବରୂପୀ ଶିବଙ୍କ ବକ୍ଷ ଉପରେ ଦଣ୍ଡାୟମାନ। ନିଷ୍କ୍ରିୟ ପୁରୁଷ ଶକ୍ତି କ୍ରିୟାଶୀଳ ପ୍ରକୃତି ପାଇଁ ସୃଷ୍ଟି ସମ୍ଭବ, ଏହା ହିଁ ସୂଚାଇଥାଏ। ଅନ୍ୟ ଏକ ମତରେ ଦେବୀ ବିଶ୍ୱର ଚୈତନ୍ୟ ଶକ୍ତି ନିଜ ମଧ୍ୟରେ ପ୍ରତିସଂହାର କରି ଅବ୍ୟକ୍ତ ତତ୍ତ୍ୱରେ ଲୀନ ହୋଇଯିବା ସମୟରେ ଜଗତ ଶବମୟ ହୋଇଥାଏ। ସେ ସୃଷ୍ଟି କରନ୍ତି ଓ ସଂହାର ମଧ୍ୟ କରନ୍ତି। ମହାକାଳ ସହିତ ମହାକାଳୀ ବିପରୀତ ରତାତୁରା। ସେ ନିର୍ଗୁଣ ଓ ସଗୁଣ ବ୍ରହ୍ମ। କୁହାଯାଏ କାଳୀ ଓ ଶିବ ଅଭିନ୍ନ। ସେ ପୁଣି ଶ୍ମଶାନବାସିନୀ। ଶ୍ମଶାନ ଶବ୍ଦର ଅର୍ଥ ବ୍ୟାଖ୍ୟା ଏଠାରେ ପ୍ରଣିଧାନ ଯୋଗ୍ୟ। ସ୍ମ ଅର୍ଥାତ୍ ଶୟନ, ସ ଅର୍ଥାତ୍ ଶରୀର। ଶରୀର ଯେଉଁଠି ଲୀନ ହୋଇଯାଏ ତାହା ହେଉଛି ଶ୍ମଶାନ। ଜୀବର ଶରୀର ଶ୍ମଶାନରେ ବିଲୀନ ହେବା ବା ସଂହାର ହେବା, କାଳୀ ତେଣୁ ସଂହାରକର୍ତ୍ରୀ। ତାଙ୍କ ଦେହରେ ସବୁ ବିଲୀନ ହେଇଯାଏ। ସେ ତେଣୁ ଶ୍ମଶାନବାସିନୀ, ଶ୍ମଶାନର ଅଧିଷ୍ଠାତ୍ରୀ ଦେବୀ। ସେ ଶିବ ପରିବେଷ୍ଟିତା ଅର୍ଥାତ୍ ମଙ୍ଗଳକାରିଣୀ। ଶ୍ମଶାନ ଭଳି ଭୟଙ୍କର ସ୍ଥାନ, ଶ୍ୱାନ ଶୃଗାଳଙ୍କର ଲୋଲୁପ ଦୃଷ୍ଟି, ଅସ୍ଥି କଙ୍କାଳର ସମାହାର, ଅମଙ୍ଗଳ ସ୍ଥାନକୁ ଦେବୀ ମଙ୍ଗଳକାରିଣୀ ସଦୃଶ। ଦେବୀ ପୁଣି ଭୟଙ୍କରୀ, ସଂହାରକାରିଣୀ। ମହାଶକ୍ତିଙ୍କର ରୂପ ଭୀଷଣା ଓ ଭୟଙ୍କରୀ। ବ୍ରହ୍ମମୟୀ ମହାଶକ୍ତିଙ୍କୁ ଧ୍ୟାନରେ ମଦ୍ୟପାନ ପ୍ରମତ୍ତା ମଧ୍ୟ କୁହାଯାଏ। ସେ ମହା ଆନନ୍ଦରେ ବିଭୋରା ହୁଅନ୍ତି। ସାଧକର ତମଗୁଣ ଉତ୍ପନ୍ନ ମୋହ ମାୟା ହେଉଛି ମଦ୍ୟ ଏବଂ ଦେବୀ ସେହି ଗୁଣ ମୋହ ମାୟାକୁ ନାଶ ବା ପାନ କରନ୍ତି। ସାଧକକୁ ମୋକ୍ଷର ପଥ ପ୍ରଦର୍ଶନ କରିଥାନ୍ତି। ଦେବୀଙ୍କର ସ୍ତବ ହେଉଛି କର୍ପୂରାଦ୍ରି ସ୍ତୋତ୍ର। ମହାକାଳ ସ୍ୱୟଂ ଦେବୀଙ୍କର ସାଧନା କରନ୍ତି। କାଳୀଙ୍କର ଶତନାମ ମଧ୍ୟ ଏକ ସ୍ତୋତ୍ର। ଏହା ନିତ୍ୟ ପଠନ ଦ୍ୱାରା ନିର୍ଭୟ ବର ପ୍ରାପ୍ତ କରାଯାଏ। ଦେବୀ ସିଦ୍ଧକାଳୀ, ବ୍ରହ୍ମରୂପା ଭୁବନେଶ୍ୱରୀ। ସେ ଗୁହ୍ୟକାଳୀ, ଭକ୍ତର କଲ୍ୟାଣ ସାଧନକାରୀ ଭଦ୍ରକାଳୀ। ତନ୍ତ୍ର ମତରେ ଦେବୀ ହେଉଛନ୍ତି ମହିଷମର୍ଦ୍ଦିନୀ। ଦେବୀ ମାହାତ୍ମ୍ୟରେ କାଳୀ ଦୁର୍ଗାଙ୍କର ଏକ ଭୟଙ୍କର କ୍ରୋଧାନ୍ୱିତ ରୂପ ଭାବରେ ବର୍ଣ୍ଣନା କରାଯାଇଛି। ଦକ୍ଷ ଯଜ୍ଞକୁ ଦେବୀ ଯିବା ପାଇଁ ଶିବଙ୍କର ଅନୁମତି ନ ମିଳିବାରୁ ଦେବୀ କ୍ରୋଧାନ୍ୱିତା ହୋଇ ଭୟଙ୍କର କାଳୀ ମୂର୍ତ୍ତି ଧାରଣ ପୂର୍ବକ ଦଶ ଦିଗରେ ଆଚ୍ଛାଦିତ ହେବା, ତାହା ହିଁ ଦେବୀଙ୍କର ପ୍ରକୃତ ପରିଚୟ ଓ ସୃଷ୍ଟି ସର୍ଜନା ସଂହାର ନିମିତ୍ତ ତାଙ୍କର ଏ ପ୍ରକାର ରୂପ ଧାରଣ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଅନ୍ୟ ଏକ ତନ୍ତ୍ରଶାସ୍ତ୍ରରେ କାଳୀଙ୍କୁ ମହାମାରୀ, ଦୁର୍ଭିକ୍ଷ କିମ୍ବା ମହାପ୍ରଳୟ ସମୟରେ ଉପାସନା କରାଯାଏ ଓ ସେହି ସମୟରେ ସେ ହେଉଛନ୍ତି ରକ୍ଷାକାଳୀ। ଦୁର୍ଗା ସପ୍ତଶତୀରେ ଚାମୁଣ୍ଡା କାଳୀଙ୍କ ସମ୍ପର୍କରେ ଲିଖିତ। ସେ ଅସିଧାରିଣୀ, ଲେଲିହାନ ଜିହ୍ୱା, ନରମୁଣ୍ଡ ମାଳିନୀ, ଖଟ୍ୱାଙ୍ଗ ଧାରିଣୀ, ହସ୍ତି ଚର୍ମ ପରିହିତା, କରାଳ ବଦନା। ସେ ଆତ୍ମା, ସେ ହିଁ ପରମାତ୍ମା। ସେ କ୍ଷିତି, ଆପ, ତେଜ, ମରୁ, ବ୍ୟୋମ। ସେ ହିଁ ପଞ୍ଚମହାଭୂତ। ସେ ମନ, ସେ ପୁଣି ଅହଙ୍କାର, ମହତ୍ଵ ଓ ପ୍ରକୃତି। ଅଭୀଷ୍ଟଦାୟିନୀ ସେ। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଶୁଣିଲେ ମହାକାଳୀଙ୍କ ସମ୍ପର୍କରେ ସଂକ୍ଷେପରେ ଆଲୋଚନା। ମହାକାଳୀ ଆପଣମାନଙ୍କର ସମସ୍ତଙ୍କର ମହାକାଳକୁ ବିଲୟ କରି ମଙ୍ଗଳ ସାଧନ କରନ୍ତୁ, ଏତିକି କାମନା। ନମସ୍କାର।